ସ୍ୱାମୀ ଥାଉ ଥାଉ ଛୋଟା ପ୍ରେମିକକୁ ଧରି ପ୍ରେମ କରୁଥିଲା ସ୍ତ୍ରୀ। ସ୍ୱାମୀକୁ ଧୋକା ଦେଇ ଛୋଟା ପ୍ରେମିକ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ସ୍ୱାମୀ କାମ କରିବା ପାଇଁ ବାହାରକୁ ଚାଲିଗଲେ ଛୋଟା ପ୍ରେମିକକୁ ଘରକୁ ଡାକୁଥିଲା ଏବଂ ଘର ଭିତରେ ପ୍ରେମିକକୁ ଧରି ଶୋଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସ୍ୱାମୀ ଏଇ ଦୁଇ ଜଣକୁ ଅସଂଯତ ଅବସ୍ଥାରେ ଦେଖିଦେଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୁଇ ଜଣଙ୍କ ଉପରେ। ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ଜନତା, ଯାହାର ବୟସ ମାତ୍ର 25 ବର୍ଷ, ଯିଏକି ଅନେକ ବର୍ଷ ତଳେ ସ୍ୱାମୀକୁ ବାହା ହେଇ ଘରକୁ ବୋହୂ ହୋଇ ଆସିଥିଲା, ସ୍ୱାମୀ ସହିତ ଘର ସଂସାର କରିଥିଲା। କିନ୍ତୁ ପଡ଼ିଶା ଘରର ଏହି ଛୋଟା ପ୍ରେମିକକୁ ଦେଖି ଛୋଟା ପଛରେ ଯେମିତି ସ୍ତ୍ରୀ ପଡ଼ିଯାଇଥିଲା। ଆଉ ଇଏ ହେଉଛି ସେହି ବିକଳାଙ୍ଗ ପ୍ରେମିକ ଯାହାର ନାଁ ହେଉଛି ବସିର ଖାନ, ଆଉ ବୟସ ମାତ୍ର 29 ବର୍ଷ। ଦର୍ଶକ ବନ୍ଧୁ, ସ୍ୱାମୀ ଥାଉ ଥାଉ ଏହି ଛୋଟା ଏହି ସ୍ତ୍ରୀ ପଛରେ ପଡ଼ିଥିଲା ଆଉ ନିଜର ଦୁଇ ଦୁଇଟି ଗୋଡ଼କୁ ହରାଇ ମଧ୍ୟ ଏମିତି ଗୋଟିଏ ଜଘନ୍ୟ କାଣ୍ଡ ଘଟାଇ ଦେଇଥିଲା, ଯାହାକୁ ନେଇ ଦର୍ଶକ ବନ୍ଧୁ, ଏହି ସ୍ତ୍ରୀ ଆଉ ପଡ଼ିଶା ଘର ଛୋଟା ପ୍ରେମିକକୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରୁଛନ୍ତି। ହଁ ଆଜ୍ଞା, ଏମିତି ସବୁଦିନ ହେଉଥିଲା। କିଛି ମାସ ହେବ ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଏହି ଛୋଟା ପ୍ରେମିକକୁ ପ୍ରେମ କରି ବସିଥିଲା। ଦୁଇ ଜଣ କଥା ହେଉଥିଲେ, ଦୁଇ ଜଣ ଗପୁଥିଲେ ଏବଂ ଦୁଇ ଜଣ ଏକାଠି ମଧ୍ୟ ମିଶୁଥିଲେ। ଏମିତିକି ସ୍ୱାମୀ ବାହାରକୁ କାମ କରିବାକୁ ଚାଲିଗଲା ପରେ ଏହି ସ୍ତ୍ରୀ ଏହି ଛୋଟା ପ୍ରେମିକକୁ ଘରକୁ ଡାକୁଥିଲା ଏବଂ ଦୁଇ ଜଣ ଅନେକ ଥର ଅବୈଧ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦିନେ ଦୁଇ ଦିନ ଏମିତି ମାସେ ଗଲା ପରେ କେମିତି କେଜାଣି ସ୍ୱାମୀ କାନକୁ ସ୍ତ୍ରୀର ଏହି ଛୋଟା ପ୍ରେମିକର କାହାଣୀ ପଳି ଯାଇଥିଲା, ଯାହାଫଳରେ ସ୍ୱାମୀ ଏହି ଦୁଇ ଜଣକୁ ରଙ୍ଗେ ହାତ ଧରିବା ପାଇଁ ଯୋଜନା କରିଥିଲା। ଦେଖୁ ଦେଖୁ ଦିନକର ଘଟଣା, ସ୍ୱାମୀ ଘରେ ନଥିଲା, ସ୍ତ୍ରୀ ଏହି ଛୋଟା ପ୍ରେମିକକୁ ଘରକୁ ଡାକିଥିଲା ଆଉ ଦୁଇ ଜଣ କୁଆଡ଼େ ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଏତିକି ବେଳେ ହଠାତ୍ ସ୍ୱାମୀ ଘରକୁ ଚାଲି ଯାଇଥିଲା ଏବଂ ଦୁଇ ଜଣକୁ ତଥା ଏହି ସ୍ତ୍ରୀ ଆଉ ଛୋଟା ପ୍ରେମିକକୁ ଅସଂଯତ ଅବସ୍ଥାରେ ଦେଖିଦେଇଥିଲା। ଦର୍ଶକ ବନ୍ଧୁ, ତାହାରି ରାଗ ରଖି ସ୍ତ୍ରୀ ଆଉ ପ୍ରେମିକ ସେଇଠୁ ଚାଲି ଯାଇଥିଲେ। ସ୍ୱାମୀ ଏକୁଟିଆ ଘରେ ଥିଲା। କିନ୍ତୁ ଏତିକି ବେଳେ ଛୋଟା ପ୍ରେମିକ ଆଉ ସ୍ତ୍ରୀ ମିଶି ସ୍ୱାମୀକୁ ରାସ୍ତାରୁ ହଟେଇ ଦେବା ପାଇଁ ଯୋଜନା କରିଥିଲେ। କିନ୍ତୁ ଯେତେବେଳେ ସ୍ୱାମୀ ଏକୁଟିଆ ରାସ୍ତାରେ ବୁଲୁଥିଲା, ସେତିକି ବେଳେ ଏହି ସ୍ତ୍ରୀ କୁଆଡ଼େ ସ୍ୱାମୀକୁ ଅଟକାଇ ଭୁଲ ମାଗିଥିଲା ଆଉ କ୍ଷମା କରିବା ପାଇଁ ଯୋଜନା କରି ପାଖକୁ ଡାକିଥିଲା। ପରେ ଯେତେବେଳେ ସ୍ତ୍ରୀ କଥା ମାନି ସ୍ୱାମୀ ସ୍ତ୍ରୀର ପାଖକୁ ଚାଲି ଯାଇଥିଲା, ସେତିକି ବେଳେ ପଛପଟେ ଲୁଚିଥିବା ଏହି ଛୋଟା ପ୍ରେମିକ ଛୁରୀ ଧରି ଆସି ସ୍ୱାମୀର ପଛପଟକୁ ଭୁସି ଦେଇଥିଲା। ଆଉ ଗୋଟିଏ ସୁନସାନ ରାସ୍ତା ମଝିରେ ସ୍ୱାମୀକୁ ଏହି ପ୍ରେମିକ ଆଉ ସ୍ତ୍ରୀ ମିଶି ଛୁରୀ ଭୁସି ଭୁସି ହତ୍ୟା କରିଦେଇଥିଲେ। ସେଇଠି ସ୍ୱାମୀର ଶବକୁ ଗଡ଼େଇ ଦେଇ ଦୁଇ ଜଣ ଫେରାର ହୋଇଯାଇଥିଲେ, ଯାହାଫଳରେ ସ୍ଥାନୀୟ ଲୋକେ ସ୍ୱାମୀର ଶବକୁ ଉଦ୍ଧାର କରି ଥାନାକୁ ସ୍ୱାମୀର ଶବକୁ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଇଠି ହସ୍ପିଟାଲରେ ସ୍ୱାମୀର ମୃତ୍ୟୁ ହୋଇଯାଇଥିଲା। ପରେ ସ୍ଥାନୀୟ ପୋଲିସ ଘଟଣାର ତଦନ୍ତ କରି ଏହି ସ୍ତ୍ରୀ ଆଉ ଛୋଟା ପ୍ରେମିକକୁ ଗିରଫ କରିଛି। ଏମିତି ଗୋଟିଏ ଘଟଣା ରାଜସ୍ଥାନର ଆଜମେରରେ ଘଟିଯାଇଥିବା ବେଳେ ଏହି ସ୍ତ୍ରୀ ଆଉ ଛୋଟା ପ୍ରେମିକକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ରିପୋର୍ଟ ଏବଂ ଓଡ଼ିଆ।